ଝାରସୁଗୁଡ଼ାରେ ଆଜି ସାଧାରଣ ଲୋକ ଗୋଟେ ବିଷ ବଳୟ ଭିତରେ ରହୁଛନ୍ତି ଏବଂ ଏ ବିଷ ବଳୟ ସରକାରୀ କଳ ଦ୍ୱାରା ଏବଂ ଯେଉଁମାନେ ଶାସନରେ ଅଛନ୍ତି ଦୀର୍ଘ ଦିନ ଧରିକି ତାଙ୍କ ଦ୍ୱାରା ଏ ବିଷ ବଳୟ ସୃଷ୍ଟି କରାଯାଇଛି। ବିଶେଷ କରି ଝାରସୁଗୁଡ଼ା ସହରର ସାଧାରଣ ଲୋକ ଆଜି ତ୍ରସ୍ତ ଅଛନ୍ତି ଏଠି ରାଜ୍ୟ ସରକାରଠୁ ଏବଂ ଏଠିକାର ଜନପ୍ରତିନିଧିମାନଙ୍କଠୁ, କାରଣ ସମ୍ପୂର୍ଣ୍ଣ ଝାରସୁଗୁଡ଼ା ସହରକୁ ଚାରିପଟୁ ଗୋଟେ ଆସ୍ର ବିଷ ବଳୟ ଭିତରେ, ପ୍ରଦୂଷଣର ବିଷ ବଳୟ ଭିତରେ ଭରି ଦେଇଛି। ଏଠି ମଙ୍ଗଳ ବଜାର ହସ୍ପିଟାଲ ଥିଲା, ସେ ହସ୍ପିଟାଲ ବନ୍ଦ ହେଇଯାଇଛି। ଏଠି ଆଜି ମେଡ଼ିକାଲର ସୁବିଧା ନାହିଁ। ଝାରସୁଗୁଡ଼ାରେ ଗୋଟେ ସରକାରୀ କଲେଜର ବ୍ୟବସ୍ଥା ନାହିଁ। ଏସବୁ ଆଜି ନାଳି ନର୍ଦ୍ଦମା, ପିଇବା ପାଣିର ଅସୁବିଧା, ଗାଧୋଇବା ପାଣିର ଅସୁବିଧା, ଲୋକମାନଙ୍କୁ ଜମି ପଟ୍ଟା ମିଳୁନାହିଁ, ଘର ମିଳୁନାହିଁ, ଏସବୁରେ ଆଜି ତ୍ରସ୍ତ ଅଛନ୍ତି ସମସ୍ତେ।